ସମ୍ବଲପୁର ଜିଲ୍ଲା ଚାଉଁରପୁର ବ୍ରିଜ ଉପରୁ ମ‌ହାନଦୀକୁ ଡେଇଁଲେ ମହିଳା। ଆଜି ସମ୍ବଲପୁର ଚାଉଁରପୁର ବ୍ରିଜ ଉପରୁ ମ‌ହାନଦୀକୁ ଜଣେ ମହିଳା ଡେଇଁ ପଡ଼ିଥିବା ସୂଚନା ରହିଛି। ଏଥିଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ସ୍ଥାନୀୟ ଲୋକେ ଏନେଇ ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସମ୍ବଲପୁର ଅଗ୍ନିଶମ ସେବା କେନ୍ଦ୍ର ଓ ପୋଲିସ ଉପସ୍ଥିତିରେ ମୃତ ମହିଳାଙ୍କ ଶବକୁ ବ୍ରିଜ ତଳୁ ଉଦ୍ଧାର କରାଯାଇଛି। ତେବେ କେଉଁ କାରଣରୁ ମହିଳା ଜଣକ ବ୍ରିଜ ଉପରୁ ଡେଇଁ ଜୀବନ ହାରିଲେ ତାହାର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପକ୍ଷରେ ବ୍ରିଜ ଉପରୁ ମୃତ ମହିଳାଙ୍କ ଚପଲ ରଖାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ମହିଳାଙ୍କର କୌଣସି ପରିଚୟ ମିଳିନାହିଁ। ପୋଲିସ ଏହି ଘଟଣାର ତଦନ୍ତ ଜାରି କରିଛି।
ମହିଳାଟା କିଏ ଜଣା ତ ନୁହେଁ ପଡ଼ବାର୍। ଜାନି ପୁଲିସ ମାନେ ଆଜ୍ଞା ମାନେ ଆଇଥିଲେ, ଜାନି ଗୁଡ଼ାଦୁ ଲୋକମାନେ ଠିଆ ହେଲେ ବୋଲେ ଏଇଟା ଆମେ ଆସିକରି ଏଇଟା ଇହାନି ଦେଖୁଛୁ ବୋଲେ ଜଣେ ଲେଡ଼ିଜ୍ଟେ ତଲେ ପଡ଼ିକିରି ଅଛନ୍।
ଆଚ୍ଛା।
ଆଜ୍ଞା।
ଆପଣ ସେ କେନ ଥିଲେ ଦୂର?
ଆମେ ଇନୁ ଥିଲୁ ଆଜ୍ଞା, ଆଗରେ ଥିଲୁ, ଦେଖିଲୁ।
ଆଗରେ ଥିଲେ।
ହଁ ଆଜ୍ଞା।
ଆପଣ ସାଙ୍ଗେ ସାଙ୍ଗେ ଦେଖିଲେ ଇଂଲିଶ ଆସିଲେ କି?
ହଁ, ନାଇଁ, ଲୋକମାନେ ଜମା ଥିଲେ ତ ଦେଖିଲୁ ଆର୍ ଆଇଲୁ ଆଜ୍ଞା।
ଆଚ୍ଛା।
କାର୍ ଗୋଟେ ଠିଆ ହେଇଥିଲା, ଦୁଇ ଲୋକ ଏଇଟା ଝିଅ ପିଲା ଠିଆ ହେଇଥିଲେ ହେତି।
ହଁ।
ତାର କଲରଟା, ହଁ, ଶାଢ଼ୀ ପିନ୍ଧିଥିଲେ, ଡ୍ରେସ୍ ପିନ୍ଧିଥିଲା ନାଇଁ ଦେଖି, ଲେକିନ୍ ହଳଦିଆ କଲରରେ ଗାଡ଼ି ଥି ଯାଉଥିବ ବୋଲେ କାଣା ଦେଖି ହେବ?
ଇ ବ୍ରିଜ ଉପରେ। ହଁ। ଆଚ୍ଛା।
ଏତେ ଦେଖି।
ମାନେ ଗାଡ଼ିର କେତେ ଲୋକ ଥିଲେ କାଣା ଜଣା ପଡ଼ିଲା?
ଗାଡ଼ି ଥି ମାନେ ଦୁହେଁ ଥିଲେ।
ଗୋଟେ କାର୍ ଗୋଟିଏ।
ହଁ।
କେନ୍ତା କଲର୍ କାର୍ ଆଜ୍ଞା?
ସଫେଦଟା, ଧଳା।
ସଫେଦ କଲର୍ କାର୍ ବୋଲେ ଇ ତଳେ ଠିଆ ହେଇଥିଲା।
ହଁ, ଇଆଡ଼କେ ମୁହଁ ଥିଲା।
ସେ ଲେଡ଼ିଟା ଇନ ଠିଆ ହେଇଥିଲା, ଯେନ୍ ଲେଡ଼ିଟା ଯେନ୍ ପଡ଼ିছে।
ହଁ, ଆର ଫାଲିକେ ଦୁହେଁ ଯାକ ଥିଲେ।
ମାନେ ଇ ମଝି ଥିଲେ।
ହଁ, ବେରି।
ସେ ଲେଡି ଥିଲା ଇନ।
ହଁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।